ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ରାସ୍ତାକୁ ଓହ୍ଲାଇଲେ ଜେନ-ଜେଡ୍ ଛାତ୍ର। ସଂଘର୍ଷରେ ଜଳିଲା ସିଆରପିଏଫ୍ ଗାଡ଼ି। ଅଗଷ୍ଟ 5, 2019ରେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ଏକ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା, ଯେତେବେଳେ ଲେହ ଏବଂ କାର୍ଗିଲକୁ ନେଇ ଗଠିତ ଲଦାଖ ଏକ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। କିନ୍ତୁ ଏବେ ଏହି ଅଞ୍ଚଳକୁ ପୂର୍ଣ୍ଣ ମାନ୍ୟତା ପାଇଁ ଦାବି କରାଯାଉଛି। ୱାଙ୍ଗଚୁକ କିଛି ମାସ ଧରି ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରିଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆଜି ଲେହରେ ଜେନେରାଲ ଜେଡ୍ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ ଆରମ୍ଭ କରିଥିଲେ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଛାତ୍ରମାନେ ପ୍ରତିବାଦ କରିଥିଲେ। ପୋଲିସ ଏବଂ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ସମୟରେ ପ୍ରତିବାଦ ଏତେ ହିଂସାତ୍ମକ ହୋଇଯାଇଥିଲା ଯେ ଛାତ୍ରମାନେ ଏକ ସିଆରପିଏଫ୍ ଗାଡ଼ି ଜାଳି ଦେଇଥିଲେ। ପୋଲିସ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପ୍ରତିବାଦ ଆହୁରି ତୀବ୍ର ହୋଇଥିଲା। ଲଦାଖକୁ ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ଏବଂ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ସାମାଜିକ ଏବଂ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ କିଛି ଦିନ ଧରି ଲଦାଖରେ ଅନଶନରେ ବସିଛନ୍ତି। ସେ ପ୍ରଥମେ ନୂଆଦିଲ୍ଲୀ ଅଭିମୁଖେ ଏକ ଲମ୍ବା ମାର୍ଚ୍ଚରେ ନେତୃତ୍ୱ ନେଇଥିଲେ ଏବଂ ପରେ ଅନଶନରେ ବସିଥିଲେ। ଏବେ ଜେନେରାଲ ଜେଡ୍ ତାଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।